ଆଜି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ପାଣିପାଗ ବିଭାଗ ଜାରି କଲା ବର୍ଷାକୁ ନେଇକି ଅରେଞ୍ଜ ୱାର୍ଣ୍ଣିଂ। ତେବେ କେଉଁ ସବୁ ଜିଲ୍ଲା ଏଥିରେ ଅଛି ଆଉ କ'ଣ ରହିବ ଆଜିର ପାଣିପାଗ ଆପଣଙ୍କ ଜିଲ୍ଲାରେ, ମୁଁ ଆଜି ଆପଣଙ୍କୁ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ରିପୋର୍ଟ ଅନୁସାରେ ଆସନ୍ତା 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତାକାଲି ତିନି ଜିଲ୍ଲାରେ ଓ 12 ତାରିଖ ଦିନ ସାତୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶାରେ ମୌସୁମୀ ବାୟୁକୁ ସକ୍ରିୟ କରୁଛି। ଲଘୁଚାପଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଏହା ଓଡ଼ିଶାର ଦକ୍ଷିଣ ପଶ୍ଚିମ ମୌସୁମୀ ଆଗମନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ। ଫଳରେ ଅଧା ଓଡ଼ିଶାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତାକାଲି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ତିନି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 12 ତାରିଖ ଦିନ କଳାହାଣ୍ଡି, ନୂଆପଡ଼ା ସହ କନ୍ଧମାଳ, ବଲାଙ୍ଗୀର, ବରଗଡ଼, କୋରାପୁଟ, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତଦ୍ ବ୍ୟତୀତ ଆପଣ ଯଦି କଟକ, ଭୁବନେଶ୍ୱରର ସ୍ଥିତି ଦେଖିବେ, ତେବେ କାଲିଠୁ ହିଁ ଆପଣଙ୍କର ବର୍ଷା ଲାଗି ରହୁଛି। ଆଉ ଯଦି ଦେଖିବା, ରାତିରେ ମଧ୍ୟ କିଛି ପରିମାଣର ବର୍ଷା ହେଇଥିଲା। ତେବେ ବର୍ଷା ଆପଣଙ୍କର କଣ୍ଟିନ୍ୟୁଅସ୍ ହେଉନି, ଛାଡ଼ୁଛି, ରହୁଛି, ହେଉଛି। ତେଣୁ ଆଶା କରିବା ଏ ଯେଉଁ ମୌସୁମୀ ବର୍ଷା ଅଛି, ମୌସୁମୀ ବର୍ଷା ଠିକ୍ସେ ହେଉ ଆଉ ଯେଉଁ ଆମକୁ ଯେଉଁ ଗରମ ଗୁଳୁଗୁଳି ଅଛି, ଗରମ ଗୁଳୁଗୁଳିରୁ କିଛି ଦିନ ପାଇଁ ମୁକ୍ତି ମିଳୁ। ତେଣୁ ଆପଣଙ୍କ ଅଞ୍ଚଳ ପାଣିପାଗର ସ୍ଥିତି ଆମକୁ ଯେମିତି ହେଲେ ଅବଗତ କରିବାକୁ କମେଣ୍ଟ ସେକ୍ସନରେ ଭୁଲନ୍ତୁନି। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତକୁ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଆପଣଙ୍କ ସାଙ୍ଗସାଥିରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଓଡ଼ିଆ ଟେକ୍ ଟିପ୍ସରେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।